ଆଜି ପବିତ୍ର ଜାଗର ଯାତ୍ରା ରହିଛି, ତାରି ଭିତରେ ଲୋକନାଥଙ୍କ ପୀଠ ଯେଭଳି ଚଳଚଞ୍ଚଳ ରହିଛି ଏବଂ ମହାଦେବଙ୍କୁ ଦର୍ଶନ କରିବା ପାଇଁ ପ୍ରାୟତଃ ରାତ୍ର 2ଟା ଠାରୁ ଲମ୍ବା ଧାଡ଼ି ଲାଗିଛି ଏବଂ ଦିନ ମଧ୍ୟ ଯେତିକି ବଢ଼ୁଛି ତାରି ଭିତରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ବିଶେଷ ଭାବେ ଆଜିର ଦିନଟି ଯାହା ଶ୍ରଦ୍ଧାଳୁମାନେ ମହାଦେବଙ୍କ ମସ୍ତକରେ ଫୁଲ, ତୁଳସୀ ଏବଂ ଏଭଳିଆ ବେଲପତ୍ର ମଧ୍ୟ ଲାଗି କରିଥାନ୍ତି ଏବଂ ତାରି ଭିତରେ ଇଏ ହେଉଛି କିଆ କେତକୀ ରହିଛି ଏବଂ ଇଏ ମଧ୍ୟ ବେଶ ଆଜି ଗୁରୁତ୍ୱ ବହନ କରିଥାଏ, ମହାଦେବଙ୍କ ମସ୍ତକରେ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। କିନ୍ତୁ ଆଜି ଦେଖିବା ଇଏ ଯେଉଁ କିଆ କେତକୀ ରହିଛି ଅମୂଲ୍ୟ ମୂଲ୍ୟ ହୋଇଯାଇଛି, କାହିଁକିନା ଇଏ ଗୋଟାଏ ଦିନ ଆଜି ୟାର ଏତେ ରେଟ୍ ରହିଛି, ସାଧାରଣ ଭକ୍ତ କିଣିବା ମଧ୍ୟ ସମ୍ଭବ ନୁହଁ। ସିଧାସଳଖ ଆଲୋଚନା କରିବା, ମୋ ସହିତ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ଇଏ କେତେ ଦେଇକି କିଣିଛନ୍ତି, କ'ଣ ରହିଛି ଇଏ ଆଜିର ଦିନରେ ଫୁଲର ବିଶେଷତ୍ୱ କ'ଣ ରହିଛି?
ସହିତ ତ ପ୍ରିୟ ମାନେ ବନ୍ଧୁ ମାନେ ପୁରା ଆଗ୍ରହ ସହିତ ୟାର ମୂଲ୍ୟ। ହଁ, ପ୍ରଭୁ ଜାଣନ୍ତି ୟାର ମହତ୍ଵ କ'ଣ। ଆଉ ହଁ, ପ୍ରଭୁ ଆର ବର୍ଷକୁ ଥରେ ଆର ମେଳା ଯାତ୍ରା, ହଁ, ପୁରା ଆଙ୍କର ପୁରା ଆଗ୍ରହ ସହିତ। ହଁ,
ଗୋଟାଏ ଦିନ ମହାପ୍ରଭୁଙ୍କ ମସ୍ତକରେ ଲାଗି ହେଇଥାଏ।
ଆଜ୍ଞା, ହଁ, ପୁରା ମସ୍ତକରେ ରହିବ ଇଏ ସବୁ ବର୍ଷ ଯାକ, ଫେଣ ବାହାରିବ ବର୍ଷ ପରେ। ଆଉ ହଁ, ପ୍ରଭୁଙ୍କ ଜିନିଷ ଇଏ ଆମର ଇଏ ନୁହଁ।
ଇଏ ଦର କେତେ ଦେଇକି ଆଣିଲେ, ୟାର ଦର କେତେ ରହିଛି?
ନା, ଆ ଦର ତ କେହି ଦେଇପାରିବେନି, ଆର ମୂଲ୍ୟ କେହି ଦେଇପାରିବେନି। ଇଏ ଏମିତି ଗୋଟେ ଜିନିଷ ବର୍ଷକୁ ଥରେ ଦରକାର ହେଉଛି। ହଁ, ମୂଲ୍ୟ କେତେ ହଁ, ଇଏ ମୂଲ୍ୟ 200 ଟଙ୍କା ଦେଇକି ଆଣିଲେ ଆଜ୍ଞା।
କେତେ ଦେଇକି ଆଣିଲେ ଆଜି? 200 ଟଙ୍କା ଦେଇକି ଆଣିଲେ। ଇଏ ଯେଉଁ ମହାପ୍ରଭୁଙ୍କ ମସ୍ତକରେ ଲାଗିଥାଏ, ଇଏ କିଆ କେତକୀ ଆପଣ ଆଣିଛନ୍ତି ଏବଂ ଇଏ ଯେଉଁ ମସ୍ତକ ଲାଗିଥାଏ, ଇଏ କେତେ ଦର ଦେଇକି ଆଣିଲେ ଆପଣ?
200 ଟଙ୍କା ଦେଇ ଆଣିଛୁ।
200 ଟଙ୍କା ଦେଇକି ଆଣିଲେ।
ଏଇଟା ପୁରା
ଭାବନା ରହିଛି ଯେ ଆଜି ଗୋଟାଏ ଦିନ ମସ୍ତକ ଲାଗିଲେ କୋଟି ପୁଣ୍ୟ ମିଳିଥାଏ ଏବଂ
ଏଇଟା ତ ଲଗେଇଲେ ଆପଣଙ୍କର କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏଇଟାକୁ ଭଗବାନଙ୍କର ଏଇଟା ଗୋଟେ ଦାନ, ଏଇଟା ମାନେ ମଣିଷ ମାନସ।
ଫୁଲଟିକୁ ଖୋଜି ଖୋଜି ଆପଣ ପାଇଲେ?
ଆଜ୍ଞା, ଏଇଟା ବହୁତ ମୂଲ୍ୟବାନ, ବହୁତ ଖୋଜି ଖୋଜି ଏଇଟା ପାଇଛୁ ଏଇଟା ଆଜ୍ଞା।
ନିହାତି ଆମେ ଆଲୋଚନା କରୁଥିଲେ ଯେଉଁ କିଆ କେତକୀର କଥା କହୁଥିଲେ ଏବଂ ଇଏ ବର୍ତ୍ତମାନ ସମୟରେ ଇଏ ମିଳିବା ଗୋଟେ କଷ୍ଟସାଧ୍ୟ ଆଜିର ଦିନରେ ରହିଛି ଏବଂ ଯାହାକୁ ନେଇକି ମଧ୍ୟ କିଛି ଶ୍ରଦ୍ଧାଳୁକୁ କିଣି ଆଣିଛନ୍ତି ଏବଂ ଯାହାର ମୂଲ୍ୟ 200 ଟଙ୍କା ରହିଛି। କିନ୍ତୁ ଆମେ ଯଦି ଦେଖିବା ଇଏ ବର୍ତ୍ତମାନ ସମୟରେ ମଧ୍ୟ ମିଳିବା ଗୋଟେ ସମ୍ଭବପର ନୁହେଁ ଏବଂ ଇଏ ଲୋକନାଥଙ୍କ ପୀଠରେ ଫୁଲ, ତୁଳସୀ ଏବଂ ବିଶେଷ ଭାବେ କିଆ କେତକୀ ଏଭଳି ଭାବରେ ଯେଉଁ ରହିଛି ଏବଂ ବହୁତ ମୂଲ୍ୟ ମଧ୍ୟ ରହିଛି, ଯାହାକୁ ନେଇକି ସାଧାରଣ ଶ୍ରଦ୍ଧାଳୁମାନେ ମଧ୍ୟ କିଣିବା ଗୋଟେ ସମ୍ଭବପର ନୁହଁ। ଏବଂ ଅନ୍ୟପଟେ ଇଏ ଯେଉଁ ଏଇ ଯେଉଁ ସ୍ଥାନରେ ରହିଛି ଅନେକ ଫୁଲ ଦୋକାନ ରହିଛି ଏବଂ ତାର ଭିତରେ ବେଲପତ୍ର ରହିଛି, ଅନେକ ରକମର ଫୁଲ ରହିଛି ଏବଂ ତାର ଭିତରେ ଯେଉଁ କିଆ କେତକୀ ରହିଛି କମ୍ କିଆ କେତକୀ ଦେଖିବାକୁ ମିଳୁଛି ଏବଂ ତାର ଦର ମଧ୍ୟ ଆକାଶ ଛୁଆଁ ରହିଛି, ଯାହାଫଳରେ ସାଧାରଣ ଭକ୍ତ କିଣିବା ସମ୍ଭବପର ହେଉନାହିଁ ଓ ଆଜିର ଦିନରେ ଏଇ କିଆ କେତକୀକୁ।